ଆଇପିଏଲ୍ 2023 ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରାଞ୍ଚାଇଜ୍ ନେଇଛି ବଡ଼ ନିଷ୍ପତ୍ତି। ବଡ଼ ନିଷ୍ପତ୍ତି ନେବା ସ୍ୱରୂପ ଦଳର କ୍ୟାପ୍ଟେନ୍ ହୋଇଛନ୍ତି ଡେଭିଡ୍ ୱାର୍ଣ୍ଣର। ରିଷଭ ପନ୍ତ ଦୁର୍ଘଟଣାର ଶିକାର ହେବା କାରଣରୁ ସେ ଚଳିତ ସିଜନରେ ସାମିଲ ହୋଇପାରିବେ ନାହିଁ, ଯେଉଁଥିପାଇଁ ଡେଭିଡଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଆଇପିଏଲ୍ 2023 ମାର୍ଚ୍ଚ 31ରୁ ହେବାକୁ ଥିବାବେଳେ ନୂଆ ସିଜନ ଆରମ୍ଭ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ନୂଆ କପ୍ତାନ ବାଛି ନେଇଛି। ମିଡିଆ ରିପୋର୍ଟ ହିସାବରେ 16ତମ ସିଜନରେ ଡେଭିଡ୍ ୱାର୍ଣ୍ଣର ଦିଲ୍ଲୀର କପ୍ତାନୀ କରିବେ। ଏହା ପୂର୍ବରୁ ସେ ସନରାଇଜର୍ସ ହାଇଦ୍ରାବାଦର ମଧ୍ୟ କପ୍ତାନୀ କରିସାରିଛନ୍ତି। ତେବେ କହି ରଖିବୁ, ଡେଭିଡ୍ ନିଜ କପ୍ତାନୀରେ ସନରାଇଜର୍ସ ହାଇଦ୍ରାବାଦକୁ ଚାମ୍ପିୟନ ମଧ୍ୟ କରାଇଥିଲେ। ହାଇଦ୍ରାବାଦ ଟିମ୍ 2016ରେ ଆଇପିଏଲ୍ ଚାମ୍ପିୟନ ବନିଥିଲା। ଅବଶ୍ୟ ଏହି ଟିମ୍ ଗତ ସିଜନ ପୂର୍ବରୁ ୱାର୍ଣ୍ଣରକୁ ରିଲିଜ୍ କରିଥିଲା। ପରେ ୱାର୍ଣ୍ଣରକୁ ଦିଲ୍ଲୀ କ୍ୟାପିଟାଲ୍ସ 6 କୋଟି 25 ଲକ୍ଷରେ କିଣିଥିଲା। ଏବେ ସେ ଦିଲ୍ଲୀ ଟିମ୍କୁ ଲିଡ୍ କରିବେ। ସେପଟେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଉପକପ୍ତାନୀ ଦାୟିତ୍ୱ ମଧ୍ୟ ଦିଆଯିବ। ସୂଚନାଯୋଗ୍ୟ, ଦିଲ୍ଲୀ କ୍ୟାପିଟାଲ୍ସକୁ ରିଷଭ ପନ୍ତ ଦୁର୍ଘଟଣାର ଶିକାର ହେବା ପରେ ଅଧିନାୟକ ବଦଳାଇବାକୁ ପଡ଼ିଛି। 30 ଡିସେମ୍ବର 2022ରେ ସେ ଏହାର ଶିକାର ହୋଇଥିଲେ। ସେପଟେ ସନରାଇଜର୍ସ ମଧ୍ୟ ନିଜର ନୂଆ କପ୍ତାନ ଘୋଷଣା କରିସାରିଛି। ହାଇଦ୍ରାବାଦ ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଏଡେନ୍ ମାର୍କ୍ରମଙ୍କୁ କପ୍ତାନ କରିଛି, ଯେତେବେଳେ କି ଏହା ପୂର୍ବରୁ କେନ୍ ୱିଲିୟମସନ୍ ଦଳର କପ୍ତାନ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।